ଚାଲନ୍ତୁ, ଏଇ ସାଲାଡ଼ ସହିତ ମାଣ୍ଡିଆ ଚକୁଳି ଖାଇବାଟା ବହୁତ ଟେଷ୍ଟି ଲାଗୁଛି। କେମିତି କ'ଣ କରିଛି, ଚାଲନ୍ତୁ ଡିଟେଲ୍ ଆପଣ ଥିଲେ ସେୟାର କରିଛି। ପ୍ରଥମରେ ଆପଣଙ୍କ ପରିବା ଦେଖି ଯେହେତୁ ସବୁକିଛି ନେଇଯିବା, କିଛି ମେଜରମେଣ୍ଟ ନେଇ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ମାଣ୍ଡିଆରେ ସହିତ ବାଟିବା ପାଇଁ ମୁଁ ଚୁଡ଼ା, ତା ସହିତ ମେଥି, ତାପରେ ଚାଉଳ, ତାପରେ ଏ ତିନୋଟି ଯାକ ଅଲଗା ଅଲଗା ବତୁରେଇଥିଲି। ତାପରେ ଭଲସେ ତାକୁ ଧୋଇକିରି କ୍ଲିନ୍ କରିକିରି, ତାପରେ ଦେଖନ୍ତୁ, ସବୁ ଗୋଟେ କରିକିରି ଯେହେତୁ ଗ୍ରାଇଣ୍ଡରରେ କରିନେଲି। ଗ୍ରାଇଣ୍ଡର କରି ନେକ୍ସଟ ମର୍ଣ୍ଣିଂରେ ଯେହେତୁ ମୁଁ ଆପଣଙ୍କୁ ସେୟାର କରିଛି। ଦେଖିପାରୁଛନ୍ତି, ଚକୁଳି ଜମା ଭାଙ୍ଗିବନି, ତା ସହିତ ଟାୱାର ବି ଲାଗିବନି। ଗୋଟେ ରାତି ଯେହେତୁ ଛାଣିନେଲେ କଅଁଳ ବି ହେବ, ତା ସହିତ ସ୍ୱାଦିଷ୍ଟ ଲାଗିବ, ଯେମିତି ଆମେ ନର୍ମାଲ୍ ଚକୁଳି କରୁଛେ। ସାଲାଡ଼ରେ ଚାଲନ୍ତୁ କ'ଣ କ'ଣ ମୁଁ ସବୁ ନେଇଛି ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, କାକୁଡ଼ି ନେଇଯିବେ, କାକୁଡ଼ି ଚାଞ୍ଚି ନେବେ। ତାପରେ କାକୁଡ଼ି ସହିତ ମୁଁ ଟିକେ ଗାଜର ବି ନେଇଛି, ଆପଣ କମ୍ ଅଧିକ ଆପଣଙ୍କ ଅନୁସାରେ କରିପାରିବେ। ତାପରେ ଦେଖନ୍ତୁ, କାବୁଲି ବୁଟ ମୁଁ ବତୁରେଇଥିଲି, ତାକୁ ବି ପକାଇ ନେଲି। ତାହିଁରେ ଟିକେ ମୁଁ ଧନିଆ ପାଉଡ଼ର, ତା ମେସିଙ୍ଗା ପତ୍ର ପାଉଡ଼ର, ମରିଚ ଗୁଣ୍ଡ। ତାପରେ ମୁଁ ଏଠି ପିଆଜ କଞ୍ଚା ଲଙ୍କା ନେଇନି, କାହିଁକିନା ପିଆଜ କଞ୍ଚା ଲଙ୍କା ଭଜିବାକୁ ପାଟି ବାଜିଲେ ଯେହେତୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ନେଇନି। ତା କାକୁଡ଼ି ଯାକୁ ଏଇଠି କାଟିବାନି, ଯେହେତୁ କୋରି ନେବ। କୋରିଲେ ନା ବହୁତ ଟେଷ୍ଟି ବି ଲାଗୁଛି, କାହିଁକିନା ଯେଉଁ କୁହନ୍ତି ନା, ଯେକୌଣସି ଜିନିଷ ବି କିଛି ନୂଆ କଲେ ଯେହେତୁ ବହୁତ ଖୁସି ଲାଗୁଛି। ସେମିତି ଦେଖନ୍ତୁ, କାକୁଡ଼ି କୋରିକି ଚିପୁ ନେଲି, ତାର ଏକ୍ସଟ୍ରା ପାଣି ଯାକ କାଢ଼ିକିରି ଏ ପାଣି ଯାକ ନା ଆମେ ଯେହେତୁ ଯେତେବେଳେ ଚକୁଳି କରିବା ନା, ସେତେବେଳେ ଯେହେତୁ ମୁଁ ପକାଇ ଦେଇଥିଲି। ତା ସବୁତକ ଚିପୁଡ଼ିକି କାଢ଼ି ସାରିଲା ପରେ ତାହିଁ ଦେଖନ୍ତୁ, କାବୁଲି ବୁଟ ଯେମିତି କହିଥିଲି ପକାଇ ନେଲି। ତାପରେ ଦେଖନ୍ତୁ, ଭେସୁଙ୍ଗା ପତ୍ର ପାଉଡ଼ର, ତା ସାଲାଡ଼ ଲୁଣ, ତାପରେ ଦେଖନ୍ତୁ ମରିଚ ଗୁଣ୍ଡ। ତାପରେ ଆପଣ ଯଦି ଚାହିଁବେ ଏଥିରେ ପିଆଜ କଞ୍ଚା ଲଙ୍କା ପକାଇ ପାରିବେ। ତାପରେ ତେନ୍ତୁଳି ଚଟଣି ଟିକେ, ଦହି ଟିକେ ପକାଇ ମିକ୍ସ କରିକି ଯେହେତୁ ଆରାମସେ ଖାଇବେ। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।